ମହାନ୍ତି, ଅଧ୍ୟକ୍ଷ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆପଣମାନଙ୍କୁ ଆଗରୁ ଦେଖିଛନ୍ତି, ଆମେ ଢୁ ଢୁ ବର୍ଷାରେ ନିରବିଚ୍ଛିନ୍ନ ଭାବରେ ଲଢ଼େଇ କରିଆସିଛୁ। ତଦାନୀନ୍ତନ ମୁଖ୍ୟମନ୍ତ୍ରୀ ଆମର ନିର୍ବାଚନକୁ ଯିବା ପୂର୍ବରୁ ଅନ୍ତତଃ କିଛି ଦାବି ପୂରଣ କରିଥିଲେ। ଆମର ଆଶା ଥିଲା, ଏ ସରକାର କ୍ଷମତାକୁ ଆସିଛି, ଆମର ମୁଖ୍ୟ ଦାବି ଯେଉଁ ଛଟେଇ ହେଇଛନ୍ତି, ଛଟେଇ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଦେବେ। ଆପଣମାନେ ବିଚାର କରନ୍ତୁ, 15 ବର୍ଷ, 16 ବର୍ଷ କାମ କଲା ପରେ ଯଦି ହଠାତ୍ ତାଙ୍କୁ ଆଦେଶ କରି ବାହାର କରିଦିଆଯିବ, ତାଙ୍କ ପରିବାର ଚଳିବ କେମିତି? ବୟସ ଅତିକ୍ରାନ୍ତ ବୟସ, କୁଆଡ଼େ ଯିବେ, କ'ଣ କରିବେ, ଖାଇବେ କେମିତି? ସ୍ତ୍ରୀ, ପିଲା, ରୋଗିଣା ବାପା ମାଆଙ୍କର ଅବସ୍ଥା ବୁଝିବେ କେମିତି? ଏ ବାବଦରେ ଛଟେଇ ବନ୍ଦ କରିବା ପାଇଁ ଓ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ଆମେ ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ସାକ୍ଷାତ କରିଛୁ, ବିଭିନ୍ନ ବିଭାଗୀୟ ମନ୍ତ୍ରୀଙ୍କୁ ସାକ୍ଷାତ କରିଛୁ, କିନ୍ତୁ କେବଳ ପ୍ରତିଶ୍ରୁତି ଛାଡ଼ିଦେଲେ। ଏପର୍ଯ୍ୟନ୍ତ ଅସହାୟ କର୍ମଚାରୀମାନଙ୍କର ଛଟେଇ ଉଠିଲା ନାହିଁ ବା ଛଟେଇ କରାଯିବା ପାଇଁ ଯେଉଁ ମସୁଦା ହେଉଛି, ଯେଉଁ ବ୍ୟବସ୍ଥା ଜଙ୍ଗଲ ଆଉ ସ୍ୱାସ୍ଥ୍ୟ ବିଭାଗ କରୁଛି, ତା ଏପର୍ଯ୍ୟନ୍ତ ହଟିଲା ନାହିଁ। ତେଣୁ ଆମେ ଆପଣ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେଉଛୁ ଯେ ତୁରନ୍ତ ଛଟେଇ ବ୍ୟବସ୍ଥା ଉଚ୍ଛେଦ ନହେଲେ, ଆମେ ଛଟେଇ କର୍ମଚାରୀ ପୁନଃନିଯୁକ୍ତି ନଦେଲେ, ମାସେ କିମ୍ବା ଦେଢ଼ ମାସ ଭିତରେ ଆମେ ଏକ ଭୟଙ୍କର ଆନ୍ଦୋଳନ, ଗଣ ଆନ୍ଦୋଳନ ଗଢ଼ି ତୋଳିବୁ। ସେଥିରେ ସରକାର ଯଦି କିଛି ବିଚାର ନ କରନ୍ତି, ସରକାରଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ।
କ'ଣ ରହିଛି କୁହ।
ମୁଁ ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆପଣମାନଙ୍କୁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି ପହଞ୍ଚାଉଛୁ, ଆପଣମାନେ ଆମ ଦାବି ପହଞ୍ଚାଉଛନ୍ତି। 18 ମସିହାରୁ ଆମେ ଆନ୍ଦୋଳନ କରିଆସୁଛୁ। ସେଇ ତିନି ଚାରୋଟି ଦାବି ମୁଖ୍ୟ ଦାବି। ତ ଯାହା ପୂର୍ବ ସରକାରରେ କିଛି ଦାବି ପୂରଣ ହେଇଛି ଦୁଇ ତିନୋଟି, କିନ୍ତୁ ଏ ସରକାର ବର୍ତ୍ତମାନର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେତେବେଳେ ବିରୋଧୀ ଦଳ ସଚେତକ ଥିଲେ, ସେ ଆମ କଥା ଆସେମ୍ବଲିରେ ଉଠେଇଥିଲେ। ମୁଁ ଭାବୁଛି ଏଇ ଦାବି ସେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ନୂଆ ଆସିଛନ୍ତି, ଆମେ ତାଙ୍କୁ ମାସେ ସମୟ ଦେଉଛୁ। ଆମର ଚାରି ପାଞ୍ଚଟି ଦାବି, ଯେଉଁମାନେ ଛଟେଇ ହେଇଛନ୍ତି ସେମାନଙ୍କୁ ପୁନଃ ନିଯୁକ୍ତି ଦେଇ ଛଟେଇ ବନ୍ଦ କରନ୍ତୁ ଏବଂ ଦ୍ୱିତୀୟ ଦାବି ହେଉଛି ଡେଲି ୱେଜେସ୍ ମାନେ ଆଉ ଆଉଟସୋର୍ସିଂ ମାନେ ତାଙ୍କ ଭିତରେ ଗୋଟେ ଡିଫରେନ୍ସ ରଖିକି, ଯେଉଁମାନେ ଡେଲି ୱେଜେସ୍ ତାଙ୍କୁ 30 ଦିନ କାମ କରେଇକି 26 ଦିନ ଦରମା ଦେଉଛନ୍ତି। ଆମର ଦାବି ହେଉଛି ସମସ୍ତଙ୍କୁ ଗୋଟିଏ ପ୍ରକାର ବ୍ୟବସ୍ଥା ଅଣାଯାଉ, ଏକକ ବ୍ୟବସ୍ଥା ଅଣାଯାଉ। ତୃତୀୟ ଦାବି ହେଉଛି ସମସ୍ତଙ୍କୁ ସ୍ଥାୟୀ କରନ୍ତୁ। ସ୍ଥାୟୀ କରିବା ପର୍ଯ୍ୟନ୍ତ ଯେତିକି ସମୟ ଲାଗୁଛି ତା ଭିତରେ ସର୍ବନିମ୍ନ ଦରମା ଦିଅନ୍ତୁ ଏବଂ ସମସ୍ତଙ୍କୁ ଜବ୍ ସିକ୍ୟୁରିଟି ଦିଅନ୍ତୁ। ଏତିକି ହେଉଛି ଆମର ଦାବି।
ପୁରୁଣା ସରକାର ଥିଲା, କିଛି ଦାବି ଆପଣଙ୍କର ବି?
ପୁରୁଣା ସରକାରଙ୍କ ପିରିୟଡ଼ରେ ଆମେ 9-10 ଦଫା ଦାବି ଦେଇଥିଲୁ। ତା ଦେହରୁ ଆମର କିଛି କିଛି ଦାବି ପୂରଣ କରିଛନ୍ତି। 25% ବଢ଼େଇଥିଲେ, ଯେଉଁଟାକି ସମସ୍ତେ ଏପର୍ଯ୍ୟନ୍ତ ପାଉନାହାନ୍ତି। ଏଥିରେ ତାପରେ ଯେଉଁ ଦେଇଥିଲେ 4 ମାସ ମ୍ୟାଟର୍ନିଟି ଲିଭ୍ ଦେଇଥିଲେ, CL ଦେଇଥିଲେ, ତାପରେ ଆମର ଯେଉଁ 5 ବର୍ଷିଆ 10 ବର୍ଷିଆ ଦେଇଥିଲେ ଗୋଟେ ସ୍ଲାବ୍, ସେଇଟା ସବୁ ଅଫିସର ମାନେ ସବୁ ଜିଲ୍ଲାରେ କି ସବୁ ଅଫିସରେ ମାନୁନାହାନ୍ତି। ସେଇଟା ଗୋଟେ ବେଶୀ ଦୁଃଖ ବିଷୟ ହେଉଛି, ସଚିବାଳୟରେ ହୋମ୍ ଡିପାର୍ଟମେଣ୍ଟ ଲେଟର୍ ବାହାରିଲା, "Henceforth no data entry operator should be engaged on outsourcing basis." ତାକୁ କ'ଣ ଅଫିସର ମାନେ ବୁଝୁଛନ୍ତି? ବର୍ତ୍ତମାନ ପିଲାମାନଙ୍କର ରିନ୍ୟୁ କରୁନାହାନ୍ତି। ସଚିବାଳୟରେ ମଧ୍ୟ ସମସ୍ତେ ଛଟେଇ ହେଇ ବୁଲୁଛନ୍ତି। ଲ ଡିପାର୍ଟମେଣ୍ଟରେ 6 ବର୍ଷ, 7 ବର୍ଷ, 5 ବର୍ଷ କାମ କଲା ପରେ ପିଲାମାନଙ୍କୁ ଛଟେଇ କରି ପୁଣି ସେଇ ଜାଗାରେ ପଇସା ନେଇ ନୂଆ ପିଲାଙ୍କୁ ରଖୁଛନ୍ତି। ସବୁ ଜାଗାରେ ଏଇ ବ୍ୟାଧି ମାଡ଼ିଗଲାଣି ଯାଦୁ ଭଳିଆ। ଯଦି ୟାକୁ ନ ରୋକାଯାଏ, ଆସନ୍ତା ଦିନରେ ଆପଣମାନଙ୍କ ଜରିଆରେ ମାନ୍ୟବର ରାଜ୍ୟ ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ମାସେ ଭିତରେ ଯଦି ଆମ ଦାବି ପ୍ରତି ପୂରଣ ହେଲା ଭଲ କଥା, ନହେଲେ ନାହିଁ ଆସନ୍ତା ମାସେ ପରେ ଆପଣମାନେ ଦେଖିବେ କେମିତି ଆଉଟସୋର୍ସିଂ କର୍ମଚାରୀମାନେ ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିପାରନ୍ତି ଆଉ କ'ଣ କରିପାରନ୍ତି।
ଭାବୁଛନ୍ତି ମୋହନ ସରକାର ଆପଣଙ୍କ ଦାବି ଶୁଣିବେ ନିହାତି?
ସରକାର ହେଉଛନ୍ତି ବିଶ୍ୱାସରେ ଚାଲିଛି। ଆମେ ବି ବିଶ୍ୱାସ ରଖିଛୁ, କାହିଁକି ପୂରଣ କରିବେ ନାହିଁ? ଆମେ କ'ଣ ଆଉଟସୋର୍ସିଂ ପିଲାମାନେ କେଉଁଠୁ ଆସିଛୁ ନା ସାଧ ସାବତ ପୁଅ? ଏଇଠି ଯେଉଁ କ୍ରୀତଦାସ ପ୍ରଥା ଚାଲିଛି, ଅଳ୍ପ ପଇସାରେ, ଅଳ୍ପ ପଇସା ଦେଇକି ଝିଣ୍ଟିକା ମାରିକି ମଣି ପୋଷିବା ନ୍ୟାୟରେ ଅଳ୍ପ ପଇସା ଦେଇକି ବାହା ବାହା ନେଉଛନ୍ତି, ସେଇଟା କେତେ ଦିନ ଆଉ ଚାଲିବ? 10 ବର୍ଷ, 15 ବର୍ଷ। ମୁଁ ଜଣେ ଏମ୍ପ୍ଲୟି, 22 ବର୍ଷ ଚାକିରି କଲିଣି। 22 ବର୍ଷ ଚାକିରି କଲା ପରେ ମଧ୍ୟ ଆଜି ଦରମା 20,000 ହେଇନାହିଁ। ଆପଣମାନେ ଚିନ୍ତା କରନ୍ତୁ, ଯିଏ ପରିବା ଦୋକାନ ଦେଇଛି, ପରିବା ଦୋକାନରେ ଯିଏ ପରିବା ଦୋକାନରେ ଗୋଟେ ପିଲା ରଖିଛି, ଗ୍ରୋସରୀ ଦୋକାନରେ ଗୋଟେ ପିଲା ରଖିଛି, ଯିଏ ମୂଲ ଲାଗୁଛି ଆମଠୁ ଅଧିକା ପଇସା ପାଉଛି। ଆମେ ଯଦି ଗ୍ରାଜୁଏସନ୍ ପରେ କମ୍ପ୍ୟୁଟର କରି ହାୟର କ୍ୱାଲିଫିକେସନ୍ ଥାଇ ଯଦି ଆମେ 15,000, 20,000 ପାଇବାକୁ ଯୋଗ୍ୟ ନୁହଁ, ତାହେଲେ ଆମେ ଓଡ଼ିଶାର ଅଧିବାସୀ ନୁହେଁ, ଆମେ ଓଡ଼ିଶାର ନାଗରିକ ନୁହେଁ। ତାହେଲେ ଏଭଳିଆ ସରକାର ରହିବା ଯାହା, ନ ରହିବା ତାହା।